ଦର୍ଶକ ବନ୍ଧୁ, ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାରେ ସାମ୍ନାକୁ ଆସିଛି ନୂଆ ଟ୍ୱିଷ୍ଟ। ଛାତ୍ରୀଙ୍କ ଯୌନ ନିର୍ଯାତନା ଅଭିଯୋଗ ନେଇ କଲେଜର ଅଭ୍ୟନ୍ତରୀଣ ଅଭିଯୋଗ କମିଟି ପ୍ରକୃତରେ ବିଭାଗ ମୁଖ୍ୟ ସମୀର ସାହୁଙ୍କ ବିରୁଦ୍ଧରେ ରିପୋର୍ଟ ଦେଇଥିଲା। ଏହି ରିପୋର୍ଟରେ କୁହାଯାଇଥିଲା ଯେ ଏଚ୍ଓଡି ସମୀର ସାହୁଙ୍କ ବ୍ୟବହାର ଠିକ୍ ନଥିଲା। ତାଙ୍କୁ ଏଚ୍ଓଡି ପଦରୁ ପରିବର୍ତ୍ତନ ପାଇଁ କମିଟି ସୁପାରିଶ କରିଥିଲା। ଏକଥା ଗଣମାଧ୍ୟମ ଆଗରେ କହିଛନ୍ତି କମିଟିର ଜଣେ ସଦସ୍ୟା, ଯାହାଙ୍କ ନାମ ମିନତୀ ସିରି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ତାଙ୍କ ସୁପାରିଶ ଅନୁସାରେ ପଦକ୍ଷେପ ନିଆଯାଇନଥାନ୍ତା, ତାହେଲେ ହୁଏତ ଏଭଳି ଘଟଣା ଘଟିନଥାନ୍ତା। ଏହାର ଅର୍ଥ ହେଉଛି କମିଟିର ରିପୋର୍ଟକୁ ଚାପି ଦେଉଥିଲେ କଲେଜର ଅଧ୍ୟକ୍ଷ। କମିଟିର ରିପୋର୍ଟ ସହ ଏବେ ଚର୍ଚ୍ଚାର ବିଷୟ ପାଲଟିଛି ସିସିଟିଭି ଭିଡ଼ିଓ। ପେଟ୍ରୋଲ କିଏ ଦେଲା, ରେକର୍ଡିଂ କିଏ କରୁଥିଲା, ଏନେଇ ଗୁଡ଼ାଏ ଖବର ସାମ୍ନାକୁ ଆସିଥିବା ବେଳେ ସତ୍ୟତା ଜଣାପଡ଼ୁନାହିଁ। କିନ୍ତୁ ସୌମ୍ୟାଶ୍ରୀ ଆତ୍ମହତ୍ୟା ଘଟଣାରେ ସିସିଟିଭି ଫୁଟେଜ ଅନେକ କିଛି କଥା କହୁଛି। ନିଆଁ ଲଗାଇବା ଆଗରୁ ବାହାରେ ଜଣେ ଦୁଇ ଜଣ ମୋବାଇଲରେ ଆଗୁଆ ଭିଡ଼ିଓ କଏଦ କରିବା ଆରମ୍ଭ କରୁଛନ୍ତି ଓ ପରେ ପରେ ତାଙ୍କ ପାଖକୁ ଦୌଡ଼ି ଆସୁଛନ୍ତି। ଅର୍ଥାତ୍ ସେମାନେ ସୌମ୍ୟାଶ୍ରୀ ଜଳିବାର ଜାଣିଥିଲେ ଓ ଦେଖୁଥିଲେ। ଦୁଇ ଜଣ ଝିଅ, ଯିଏ ଅଧ୍ୟକ୍ଷଙ୍କ ପ୍ରକୋଷ୍ଠ ବାହାରେ ବସିଥିଲେ, ସେମାନେ ଆଗୁଆ ସତର୍କ ହୋଇ ଦୂରେଇ ଯାଉଛନ୍ତି ବା ତାଙ୍କୁ କିଏ ଦୂରେଇ ଯିବା ପାଇଁ କହୁଛି। ଅର୍ଥାତ୍ ସେମାନେ ବି ଜାଣିଥିଲେ। ଆହୁରି କିଛି ଲୋକ ସୌମ୍ୟାଶ୍ରୀଙ୍କୁ ନିଆଁ ଲାଗିବାର ସହଯୋଗ ମଧ୍ୟ କରିପାରିଥାନ୍ତି ବୋଲି କହିଛନ୍ତି ଏମିତି ମିନତୀ ସ୍ତ୍ରୀ। ତେବେ ଦର୍ଶକ ବନ୍ଧୁ, ସୌମ୍ୟାଶ୍ରୀଙ୍କ ଘଟଣା ସାରା ଓଡ଼ିଶାରେ ଉଠୁଛି ପଡ଼ୁଛି। ଠିକ୍ ଏହି ସମୟରେ ଏଭଳି ଏକ ମନ୍ତବ୍ୟ ସମସ୍ତଙ୍କୁ ପୁରା ଆଶ୍ଚର୍ଯ୍ୟଚକିତ କରିଦେଇଛି। ଦର୍ଶକ ବନ୍ଧୁ, ଆଗକୁ ଖବର ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।